ଯୁବକଙ୍କୁ ଟାଙ୍ଗିଆରେ ଆକ୍ରମଣ ହୋଇଛି। ଗଞ୍ଜାମ ଖଲିକୋଟ ଭେଜିପୁଟ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାକୁ ନେଇକି ଟାଙ୍ଗିଆରେ ଆକ୍ରମଣରେ ମୁନା ନାୟକ ଗୁରୁତର ହୋଇଛନ୍ତି। ଟାଙ୍ଗିଆ ଆକ୍ରମଣରେ ସୂଚନା ମୁତାବକ ମୁନା ନାୟକ ମଦ୍ୟପାନ କରି ସାହିରେ ପାଟିତୁଣ୍ଡ ଗାଳିଗୁଲଜ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେହି ସାହିର ଜଣେ ଯୁବକ ହଠାତ୍ ଏକ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ମୁନା ଗୁରୁତର ଆହତ ହୋଇପଡ଼ିଥିଲେ। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ। ଖଲିକୋଟ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଆମେ ଦେଖିବାକୁ ପାଉଛେ। ଭେଜିପୁଟ ଗ୍ରାମରେ ଯୁବକଙ୍କୁ ଆକ୍ରମଣ ହୋଇଛି। ମଦ୍ୟପାନ କରି ସମ୍ପୃକ୍ତ ଯୁବକ ଜଣକ ଗାଳିଗୁଲଜ କରୁଥିଲେ, ପାଟିତୁଣ୍ଡ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁର ଜଣେ ଯୁବକ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଏବଂ ଗୁରୁତର ଯୁବକଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ପ୍ରକୃତରେ ସେହି ସମୟରେ କ'ଣ ଏମିତି ଘଟଣା ଘଟିଥିଲା, ସମ୍ପୃକ୍ତ ଯୁବକ ଜଣକ ମଦ୍ୟପାନ କରି କିଭଳି କଥା କହୁଥିଲେ ବା କିଭଳି ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ସେଇ ଗାଁର ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଏମିତି ଗୋଟେ କାଣ୍ଡ ଭିଆଇଲେ। ଆକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଟାଙ୍ଗିଆରେ ଯୁବକଙ୍କୁ ଆକ୍ରମଣ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିନିଧି ଅମର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅମର, ଏ ପୁରା ଘଟଣାକୁ କେମିତି ଦେଖାଯାଉଛି? କେଉଁଭଳି ସ୍ଥିତିରେ ଏମିତି ଘଟଣା ଘଟିଲା?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯିଏ ମୁନା ନାୟକ ରହିଛନ୍ତି, ସିଏ ଯୋଉ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ରହିଛି, ସେ ଫାଣ୍ଡି ନିକଟରେ ଯୋଉ ଗାଁଟି ରହିଛି ଭେଜିପୁଟ, ସେଇ ଗାଁର ଓଡିଆ ସାହିରେ ଯୋଉ ମୁନା ନାୟକ ରହିଛନ୍ତି, ସିଏ ସନ୍ଧ୍ୟା ସମୟରେ ମଦ୍ୟପାନ କରି ଗାଳିଗୁଲଜ କରୁଥିବା ବା ପାଟିତୁଣ୍ଡ କରୁଥିବା ଅଭିଯୋଗ ହୋଇଛି। ଆଉ ଏହା ପରେ ଯେତେବେଳେ ସାହି ବାସିନ୍ଦା ତାଙ୍କୁ ବୁଝାସୁଝା କରିଥିଲେ, ସେ ମାନି ନଥିଲେ। ଆଉ ସେ ଭିତରୁ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ମୁନାକୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି ଆଉ ତାଙ୍କୁ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ହାତ ଆଉ କାନ ପାଖରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ, ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରିୟରଞ୍ଜନ।
ଅମର, କେବଳ ଗାଳିଗୁଲଜ କରିବାକୁ ନେଇକି ଜଣେ ଯୁବକ ଉତ୍କ୍ଷିପ୍ତ ହେଇକି ଅନ୍ୟ ଜଣେ ଯୁବକକୁ ଏମିତି ଟାଙ୍ଗିଆରେ ଆକ୍ରମଣ କରିପାରେ, ଏ ଘଟଣାକୁ ନେଇକି ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି ବର୍ତ୍ତମାନ ସମୟରେ?
ନିହାତି ଭାବେ ପ୍ରିୟରଞ୍ଜନ, ପ୍ରାଥମିକ ତଦନ୍ତରୁ ହିଁ ଜଣାପଡିଛି ଯେ ଏଇ ଯୋଉ ଘଟଣା ଘଟିଛି, କେବଳ ମଦ୍ୟପାନ କରି ସାହି ଭିତରେ ଗାଳିଗୁଲଜ ଯୋଗୁଁ ଏ ଘଟଣା ଘଟିଛି ବୋଲି କୁହାଯାଉଛି। କିନ୍ତୁ ପୋଲିସ ଅଧିକରୁ ଅଧିକ ତଦନ୍ତ କରୁଛି। ଦୁହିଁଙ୍କ ମଧ୍ୟରେ ଆଗରୁ କୌଣସି ତିକ୍ତତା ରହିଥିଲା ନା ଆଜିର ଏଇ ଘଟଣା ହିଁ ଏଇ ଆକ୍ରମଣର କାରଣ?
ପୁରା ଘଟଣା ପଛର କାହାଣୀ କ'ଣ, ଏ କଥାକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲା ଅମର ସାହୁ, ଖଲିକୋଟ ପ୍ରତିନିଧି, ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।